ସାଲବେଗ ମଧ୍ୟ ଭବିଷ୍ୟତ ସମ୍ପର୍କରେ ମାଳିକା ଲେଖିଲେ। କ'ଣ କହିଲେ? ମଣିଷ ଯଦି ଶ୍ରୀକୃଷ୍ଣ ଚରଣରେ ଚିତ୍ତ ଦବ ନାହିଁ, ତାହେଲେ କ'ଣ ହବ? ଦୀନବନ୍ଧୁ ନାମ ବହି ନୀଳଗିରି ଛାଡ଼ି ଛତିଆ ରହି ମୋ ରାମ ଯେ, ସେ ଯେ ଜଗତ ଦେଲେ ଭସାଇ ମୋ ରାମ ଯେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଅନନ୍ତ, ଜୟ ଅଚ୍ୟୁତ, ଜୟ ବଳରାମ ଜଗନ୍ନାଥ, ଜୟ ଅଚ୍ୟୁତ।
ବୋଲେ ପଞ୍ଚସଖା ସାଧକ କି।
ଜୟ।
ପଞ୍ଚସଖା ଗୋଷ୍ଠୀର ଅନନ୍ୟ ସାଧନର ପ୍ରତିଫଳନ ପଡ଼ିଛି ସାଲବେଗଙ୍କ ଉପରେ। ସାଲବେଗ କହୁଛନ୍ତି, ନୀଳଗିରିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଅନନ୍ତ ଲୀଳା କରୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ନିତ୍ୟ ବୈକୁଣ୍ଠ। ଯଶୋବନ୍ତ ଦାସଙ୍କର ଯେଉଁ ଅପୂର୍ବ ଗୁପ୍ତ ଗୀତା ଅଛି, ସେଥିରେ କ'ଣ କୁହାଯାଇଛି? ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଠୁ ସକଳେ ଉତପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରେମ ଭକ୍ତି ବ୍ରହ୍ମ ଗୀତା, ପ୍ରେମ ଭକ୍ତି ଗୁପ୍ତ ଗୀତା। ଯଶୋବନ୍ତ ଦାସ କହୁଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳେ ଉତପତି। ଇଏ ଅବତାରୀ, କିନ୍ତୁ ସାଧୁଜନମାନେ ଚେତେଇ ଦେଇ କହୁଛନ୍ତି, ଯଦି ସେବା ପୂଜାରେ ଊଣା କରିଦେବ, ଯଦି ଭକ୍ତି କରିବାରେ ଊଣା କରିଦେବ, ମହାପ୍ରଭୁ କ'ଣ ରୁଷି ଯିବେନି କି? ତାଙ୍କର ପର୍ବପର୍ବାଣୀ, ସେବା, ନୀତି କାନ୍ତି ପାଇଁ ଆମେ ଜନ୍ମ ନେଇଛେ। ଆମେ ଯଦି ତାଙ୍କ ପାଖରେ ନିଜର ସକଳ ଦିବ୍ୟ ଭାବନା, ଦିବ୍ୟ ସେବା, ସେ ହିଁ ଆମ ଜୀବନର ସର୍ବସ୍ୱ, ଆମେ ତାଙ୍କର ସେବକ, ଏଇ ଭାବକୁ ନେଇ ଅର୍ପଣ ନ କରିବା, ତାହେଲେ କ'ଣ ପ୍ରଭୁ ରୁଷିବେନି? ରୁଷିବାର ହକ୍ ତାଙ୍କର ଅଛି, ଯେହେତୁ ସେ ଆମର ସଦାସର୍ବଦା ଯତ୍ନ ନେଇ ଚାଲିଛନ୍ତି। ପ୍ରାଣକୁ ପବନ ରୂପରେ ରକ୍ଷା କରିଛନ୍ତି, ଶରୀରକୁ ଭୋଜନ ଦେଇ ରକ୍ଷା କରିଛନ୍ତି, ଶରୀରକୁ ଚର୍ମର ଢାଙ୍କୁଣୀ ଦେଇ ରକ୍ଷା କରିଛନ୍ତି, ଆଖିରେ ପିଞ୍ଛଡ଼ା ଦେଇ ଆଖିକି ରକ୍ଷା କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଶରୀରକୁ ସେ ରକ୍ଷା କରିଛନ୍ତି। ସଂସାର ଭିତରେ ସେ ଆମର ରକ୍ଷାକର୍ତ୍ତା। ତେଣୁ ସେଇ ସେବକ, ସେଇ ମାଲିକର ତ ଆମେ ସେବା କରିବା କଥା। ଯଦି ନ କରିବା, ସେ ରୁଷିକିରି ଛତିଆ ପଳେଇବେ। ହେଁ, ସାଲବେଗ ଗୋସେଇ କ'ଣ କହିଲେ? ବ୍ରାହ୍ମଣେ ଅନ୍ୟାୟ କଲେ ପ୍ରଭୁଙ୍କରେ ଅପରାଧୀ ହୋଇଲେ ମୋ ରାମରେ, ପ୍ରଭୁ ନୀଳଗିରି ଛାଡ଼ି ଗଲେ ମୋ ରାମରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଅନନ୍ତ, ଜୟ ଅଚ୍ୟୁତ, ଜୟ ବଳରାମ ଜଗନ୍ନାଥ, ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ। ବୋଲେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।